ତାକୁ ଯେତେବେଳେ ମୁଁ ରେଜିଷ୍ଟ୍ରି ମ୍ୟାରେଜ୍ କରିବାକୁ କହିଲି ବାହାଘର ପରେ, ବାରମ୍ବାର ତ ତାଙ୍କଠୁ ଇନଫେକ୍ସନ୍ ଆସୁଥିଲା, ଯେହେତୁ ବହୁତ ଝିଅଙ୍କ ସହିତ ତାର ସମ୍ପର୍କ ଥିଲା। ତାପରେ ମୁଁ ଜାଣିବାକୁ ପାଇଲି ଯେ ସେ ଗୋଟେ ଇମ୍ପୋର୍ଟାଣ୍ଟ, ତାର ଛୁଆ ହେବନି। ଆଉ ମୁଁ ନିଜେ ଭୋଗୁଥିଲି ରୋଗ। ତାପରେ ପୁରୀ ମୁଁ ଆସିଥିଲି ନଭେମ୍ବର ମାସରେ, ତ ପଞ୍ଚୁକ ଟାଇମ୍ରେ ସିଏ ମୋତେ ଛାଡ଼ିକି ଗଲେ। ଛାଡ଼ିକି ଯିବା ଭିତରେ ମୋତେ ରେଜିଷ୍ଟ୍ରି ମ୍ୟାରେଜ୍ କହିଲି ତାଙ୍କୁ, ସେ ସେଥିପାଇଁ ଲୁଚିଲେ। ପ୍ଲସ୍ ମୋତେ ଡାଉରି ମଗା ହେଉଥିଲା 5 ଲକ୍ଷ ଟଙ୍କା ଆଉ ସୁନା ଚେନ୍, ବ୍ରେସଲେଟ୍, ଯେଉଁଟାକି ଆମେ ଦେଇଥିଲୁ, କିନ୍ତୁ ଏଗେନ୍ ପୁଣି ମଗା ହେଉଥିଲା। ସେ ତାର ଛୁଆ ହେବନି ବୋଲି ଯିଏ ମୋତେ ପୁରୀର କିନ୍ନର ମାନଙ୍କର ଯେଉଁ ଗୁରୁ ଅଛନ୍ତି ଦେବକୀ ମା, ତାଙ୍କ ପାଖକୁ ଯାଇକି ଆଶୀର୍ବାଦ ନେଇଥିଲା ଆଉ ତ୍ରିଫଳା ପାଣି ପିଇବାକୁ ସେ ଦେଇଥିଲେ। ତ୍ରିଫଳା ପାଣି ପିଇକି କେଉଁ ଝିଅ କେବେ ପ୍ରେଗନେଣ୍ଟ ହେଲାଣି ମୁଁ ତ କାହିଁ ଜାଣିନଥିଲି, କିନ୍ତୁ ସେ କହିଥିଲା ତାଙ୍କୁ ଯାଇକି ଯେ ମୋର ଛୁଆ ହେବନି, କ'ଣ ମୋତେ ଦିଅନ୍ତୁ। ଯେହେତୁ ତାଠୁ ବାରମ୍ବାର ଇନଫେକ୍ସନ୍ ଆସୁଥିଲା, ୟୁରିନ୍ ଇନଫେକ୍ସନ୍ ହେଉଥିଲା ମୋତେ, ମୁଁ ଜାଣିଲି ଇଏ ବହୁ ଝିଅଙ୍କ ସହିତ ସମ୍ପର୍କ ରଖିଛି। ଦ୍ୱିତୀୟରେ ମୁଁ ତାକୁ ଯେତେବେଳେ କହିଲି ନିଜର ୟୁରିନ୍ କଲଚର୍ କରିବାକୁ, ସେ ମୋତେ ଫାର୍ଷ୍ଟ ରିପୋର୍ଟ ଆଣିକି ଦେଖେଇଲା ଯେ ତାର କିଛି ରୋଗ ନାହିଁ। ତାପରେ ମୁଁ ଧୀରେ ଧୀରେ ସେ ରେଜିଷ୍ଟ୍ରି ମ୍ୟାରେଜ୍ କହିଲେ, ଧୀରେ ଧୀରେ ଜାଣିବାକୁ ପାଇଲି ଯେ ୟାର ବହୁ ଝିଅଙ୍କ ସହିତ ରିଲେସନସିପ୍ ଥିଲା ଆଉ ଏବେ ବି ଅଛି। ଇଭିନ୍ ତାଙ୍କ ତଳ ଘରେ ଯିଏ ଭଡ଼ା ଅଛି ମୀନାକ୍ଷୀ, ଯିଏକି ଗୋଟେ ବୋହୂର କର୍ତ୍ତବ୍ୟ କରୁଛି, ସ୍ତ୍ରୀର କର୍ତ୍ତବ୍ୟ କରୁଛି, ମୁଁ ଜାଣେ ସେ ତାଙ୍କଠୁ ବି ଶୁଣିଥିଲି ଯେ ସେ ତା ସହିତ ବି ରିଲେସନ୍ ତାର ଅଛି ବୋଲି। କେବଳ ହାଇ ପ୍ରୋଫାଇଲ୍ ଝିଅ ଯିଏକି ତାକୁ ଚଳେଇ ପାରିବ, ଆଉ ଏଇଟା ବି ସତ କଥା, ତାକୁ ମୁଁ ଚଳାଉଥିଲି, ସେ ମୋ ଲାଗି ଦିନେ ଟଙ୍କାଟେ ବି ଖର୍ଚ୍ଚ କରିନି। ଯିଏ ଯାହା ପାଖେ ବେଶୀ ପଇସା ଥିବ, ବଡ଼ ବଡ଼ ଘର, କାହା ବାପା ଇଞ୍ଜିନିୟର, କାହା ବାପା ଡକ୍ଟର, କିଏ କ'ଣ ଥିବ, ସେଇଭଳିଆ ଝିଅମାନଙ୍କୁ ସେ ଫସାଉଥିଲା। 2 ଜଣ। ମୁଁ ଭାବିଥିଲି ଯେ ମୁଁ ସେକେଣ୍ଡ, କିନ୍ତୁ ମୁଁ ବାହା ହେଲା ପରେ ଜାଣିଲି ଯେ ମୁଁ 3 ନମ୍ବର। ପ୍ରଥମ ଝିଅଟା ପଞ୍ଜାବୀ ଝିଅ ଥିଲା, ତାକୁ ସେମାନେ ଖାଇବାକୁ ଦେଉନଥିଲେ, ବାଡ଼ଉଥିଲେ। ତା କିଛି ବର୍ଷ ପରେ ସେକେଣ୍ଡ ମ୍ୟାରେଜ୍ କଲା। ସେକେଣ୍ଡଟା 70-80 ହଜାର ଟଙ୍କା ଯେହେତୁ ଗଭର୍ଣ୍ଣମେଣ୍ଟ ଟିଚର ସେ ଥିଲା, ପାଉଥିଲା। ତାକୁ ବି ବାଞ୍ଝ କହିକି ମାନେ ଚାକିରିଆଣୀ ଭଳିଆ ବ୍ୟବହାର କରିଛନ୍ତି। ତାଙ୍କ ବାପା ନିଜେ କହିଥିଲେ ଯେ ଯଦି ତୁ ରହିବୁ ତାହେଲେ ଘର ଭଡ଼ା ଦେବୁ। ଫାର୍ଷ୍ଟଟାକୁ ଟର୍ଚର କଲେ, ଫାର୍ଷ୍ଟଟା ଖାଇବାକୁ ଯେହେତୁ ଦେଉନଥିଲେ, ମାଡ଼ ଖାଇବା ପାଖେ ସେ ପଳେଇଲା ସେମିତି, ସେ ବାହା ହେଇକି ଲଣ୍ଡନରେ ସେଟଲ୍। ସେକେଣ୍ଡଟାକୁ ବାଞ୍ଝ କହିଲେ, ଯେତେବେଳେ କି ତାଙ୍କ ପୁଅର ପ୍ରୋବ୍ଲେମ୍ ଅଛି, ପୁଅର ଛୁଆ ହେବନି, ପୁଅ ହିଁ ଗୋଟେ ଇମ୍ପୋର୍ଟାଣ୍ଟ, ତାକୁ ଚାକିରିଆଣୀ ବ୍ୟବହାର କଲେ, ବାଞ୍ଝ କଲେ, ସେ କାନ୍ଦି କାନ୍ଦି ସେ ଝିଅ ଯାଇଛି। ଥାର୍ଡ଼ ମୁଁ ଯେତେବେଳେ କହିଲି ରେଜିଷ୍ଟ୍ରି ମ୍ୟାରେଜ୍ କରିବାକୁ, ସେ ଲୁଚିଲା। ନାଇଁ, ଆମେ ତାଙ୍କୁ ଯାହା ଦେବା କଥା ଦେଇଥିଲୁ, ତାଙ୍କର ଚିନ୍ତାର ବାହାରେ ଆମେ ଦେଇଥିଲୁ। ସେଥିରୁ କିଛି ଜିନିଷ ଏବେ ବି ତାଙ୍କ ଘରେ ରହିଯାଇଛି ମୋର। ମୁଁ ଯେତେବେଳେ ମୋ ଜିନିଷ ଆଣିବାକୁ ଗଲି, ସେତେବେଳେ ଡରେଇବା, ଧମକେଇବା, ଇଭନ୍ ତାଙ୍କ ସାହି ପଡ଼ିଶା ଯେଉଁ ପୁରରଞ୍ଜନ ପାଢ଼ୀ, ସେ ପୁରା ସାମିଲ, ସେ କିଛି ଜଣ ଅଛନ୍ତି ଯିଏକି ମୋ ଘରଟାକୁ ପୁରା ଭାଙ୍ଗିଦେଲେ। ଛୁଆ ଗୋଟେ ହେଉଛି ଡାଉରି ଆଉ ବହୁତ ଜିନିଷ ମୁଁ ଜାଣିବାକୁ ପାଇଲି। ତାକୁ କେବଳ ଦରକାର ଥିଲା ଫ୍ରିଡ଼ମ୍, ଯିଏକି ମଦ ପିଇକି ଝିଅମାନଙ୍କୁ ଧରିକି ବୁଲିବ, ଆଉ ମୁଁ ତା ଲାଗି କଣ୍ଟା ହେଲି। ମୋ ସ୍ୱାମୀ ଏବେ ବି ଭୁବନେଶ୍ୱର ଅଛନ୍ତି, ଲୁଚିକି ରହୁଛନ୍ତି ଆଉ ବିଭିନ୍ନ ପ୍ରକାର ପିଲାଙ୍କୁ ନମ୍ବର ମୋର ବାଣ୍ଟୁଛନ୍ତି, ଯେଉଁଟାକି ପ୍ରତିଦିନ ମୋତେ ଫୋନ୍ ଆସୁଛି, ହଇରାଣ କରୁଛନ୍ତି ମୋତେ। ଏମିତିକି ଥ୍ରେଟେନ୍ ବି ଆସୁଛି। ମୋର ଗୋଟେ ପୁରୀର ପିଲାଟା ବି ମୋ ରିଲେଟିଭ୍କୁ ଦେଇ ରଖିକି ଥ୍ରେଟେନ୍ ଦେଇଛି ମୋତେ, ଆଉ ଡାଇରେକ୍ଟ ମୋତେ ବି ଫୋନ୍ ଦେଇଛି। ଆଉ ସିଏ ବର୍ତ୍ତମାନ ସେଇ RIT international ସ୍କୁଲରେ ଡାଇରେକ୍ଟର ହିସାବରେ କାମ କରୁଛି। ନାଇଁ, ଆମ ତରଫରୁ ବହୁତ ଚେଷ୍ଟା ହେଇଛି। ମୋ ମା ଯାଇଛନ୍ତି, ମାଆଙ୍କ ସାଙ୍ଗରେ ବହୁତ ଜଣ ଯାଇଛନ୍ତି ସମାଧାନ କରିବାକୁ। ଉଁ ଚୁଁ କିଛି ସେମାନେ କହୁନଥିଲେ, ପୁରା ଚୁପ୍। ଏବେ ବି ଷ୍ଟିଲ୍ ସେମାନେ ଚୁପ୍ ଅଛନ୍ତି। ଗ୍ରହଣ କରିଛନ୍ତି, ବଟ୍ ଏପର୍ଯ୍ୟନ୍ତ 20 ତାରିଖରୁ ଆସିକି 10 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନି। ଆଜି ଓମେନ୍ କମିଶନର ଅଫିସ୍ ଆସିଥିଲେ, DSP madam କଥା ହେଲେ ସାର୍ଙ୍କ ସହିତ, ସେ କହିଛନ୍ତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆହେବ। ସମାଜକୁ ଏହା କହିବି, ଯଦି ଏ ପିଲା ଯଦି ପୁଣି ମ୍ୟାଟ୍ରିମୋନି ୟା ପୁଣି କାହାକୁ ଟ୍ରାପ୍ କରୁଛି, ତାହେଲେ ସେ ତାକୁ ବିଲକୁଲ ବିଶ୍ୱାସ କରିବେନି। ତାର ଛୁଆ ହେବନି, ତାର ସେ ଗୋଟେ ଇମ୍ପୋର୍ଟାଣ୍ଟଟା, ଡ୍ରଙ୍କର୍ଡଟା, କ୍ୟାରେକ୍ଟର କିଛି ନାହିଁ, ଜିରୋ। ପୁରା ଫ୍ୟାମିଲି ତାକୁ ସପୋର୍ଟ କରୁଛି, ବାପା ମା ବଡ଼ ଭଉଣୀ ସପୋର୍ଟ କରୁଛନ୍ତି। ଏଇଟା ଗୋଟେ ଟାଇପ୍ର ଧନ୍ଦା, ତାଙ୍କର ପେସା ହେଇଗଲାଣି। ତେଣୁ ମ୍ୟାଟ୍ରିମୋନି ଯିବେନି, ଯିବା ପୂର୍ବରୁ 10 ଥର ଭାବିବେ।